ବାଲେଶ୍ୱର ବାହାନଗା ଦାଣ୍ଡ ହରିପୁର ରେଳ ଫାଟକ ନିକଟରେ ଦୁର୍ଘଟଣା। ରେଳଧାରଣାରେ ଦୁଇ ଯୁବକଙ୍କର ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର। ପୁରୀ ହାୱଡ଼ା ଏକ୍ସପ୍ରେସ୍ ଧକ୍କାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। ମିଳିନି ମୃତକଙ୍କ ପରିଚୟ। ଜିଆରପି ପୋଲିସର ଛାନଭିନ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ନେଇ ଆଜି ହୋଇପାରେ ବଡ଼ ନିଷ୍ପତ୍ତି। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ ରତ୍ନଭଣ୍ଡାର ତଦାରଖ କମିଟିର ଦ୍ୱିତୀୟ ବୈଠକ। ଡୁପ୍ଲିକେଟ୍ ଚାବି ଉପସ୍ଥାପନ ପରେ ରତ୍ନଭଣ୍ଡାର ଖୋଲିବା ନେଇ ଧାର୍ଯ୍ୟ ହୋଇପାରେ ତାରିଖ। କମିଟି ମଣତି ଏବଂ ଭଣ୍ଡାର ମରାମତି ନେଇ ସ୍ଥିର ହୋଇପାରେ ମୋଡାଲିଟି। ଶରଧାବାଲିରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ରଥାରୂଢ଼ ଚତୁର୍ଦ୍ଧାମୂର୍ତ୍ତି। ସନ୍ଧ୍ୟାଧୂପ ପରେ ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପକୁ ଗୋଟି ପହଣ୍ଡିରେ ବିଜେ କରିବେ ଶ୍ରୀଜୀଉ। ସେପଟେ ଆଜିଠୁ ଶ୍ରୀମନ୍ଦିର ଗର୍ଭଗୃହର ଆବଶ୍ୟକୀୟ ମରାମତି ପାଇଁ ଯାଞ୍ଚ କରିବେ ଶ୍ରୀମନ୍ଦିର ବୈଷୟିକ କମିଟିର ସଦସ୍ୟ ଏବଂ ପ୍ରତ୍ନତତ୍ତ୍ୱ ବିଭାଗର ଅଧିକାରୀ। କେନ୍ଦ୍ରାପଡ଼ା ଓ ବାରିପଦାରେ ସରିନି ରଥଟଣା। ଆଜି ଦେବୋତ୍ତର କାର୍ଯ୍ୟାଳୟ ପାଖରୁ ମାଉସୀମା ମନ୍ଦିର ପର୍ଯ୍ୟନ୍ତ ବ୍ରହ୍ମ ତାଳଧ୍ୱଜକୁ ଟାଣିନେବେ ଭକ୍ତ। ବାରିପଦାରେ ଗାଲି ତାଳଧ୍ୱଜ ଏବଂ ଦର୍ପ ଦଳନ ପରେ ଆଜି ନନ୍ଦିଘୋଷର ପାଳି। ସେପଟେ ସୁଦୂର ଆୟାରଲାଣ୍ଡରେ ବି ଶୁଭିଲା ଜୟ ଜଗନ୍ନାଥ। ମହାସମାରୋହରେ ରଥଯାତ୍ରା ପାଳିଲେ ପ୍ରବାସୀ ଓଡ଼ିଆ। ରାଷ୍ଟ୍ରପତିଙ୍କ ଚାରିଦିନିଆ ଓଡ଼ିଶା ଗସ୍ତର ଅନ୍ତିମ ଦିନ ଜଟଣୀସ୍ଥିତ ନାଇଜର 13ତମ ସ୍ନାତକ ସମାରୋହରେ ମୁଖ୍ୟ ଅତିଥି ଭାବରେ ହେବେ ସାମିଲ। ଏହାପରେ ଦିଲ୍ଲୀ ଫେରିଯିବେ ମହାମହିମ। ଅଭୁଲା ରହିଯିବ ଏଥରର ଗସ୍ତ। ରଥଯାତ୍ରା ଦର୍ଶନ ସହିତ ବେଳାଭୂମି ପ୍ରାତଃ ଭ୍ରମଣ। ଗତକାଲି ବୁଲିଥିଲେ ଭୁବନେଶ୍ୱର ଉଦୟଗିରି ଗୁମ୍ଫା। ରାୟଗଡ଼ା କାଶୀପୁରରେ ଡିପ୍ଥେରିଆ ପରେ ମୁନିଗୁଡ଼ାରେ ହଇଜା ଆତଙ୍କ। ଡିମିରିଗୁଡ଼ା ଭଟାଙ୍ଗ ପଦରରେ ଝାଡ଼ାବାନ୍ତିରେ ଜଣେ ମୃତ, 6 ସୁସ୍ଥ। ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚାଲିଛି ଦୁଇ ଗୁରୁତରଙ୍କର ଚିକିତ୍ସା। ସ୍ଥିତି ମୁକାବିଲା ପାଇଁ ପହଞ୍ଚିଲା ଡାକ୍ତରୀ ଟିମ୍। ଟ୍ୟାଙ୍କରରେ ପିଇବା ପାଣି ଯୋଗାଇବାକୁ ପ୍ରଶାସନ ନିର୍ଦ୍ଦେଶ। ଘରକୁ ଡାକି ଆଲିଙ୍ଗନ କଲେ, ଗାଡ଼ିରେ ବୁଲାଇଲେ ଏବଂ ସାଥିରେ କଲେ ପ୍ରାଇଭେଟ ଡିନର। ମସ୍କୋ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ମୋଦିଙ୍କୁ ରୁଷ ରାଷ୍ଟ୍ରପତି ପୁଟିନଙ୍କର ଭବ୍ୟ ସ୍ୱାଗତ। ଅନୌପଚାରିକ ଭାବରେ ଆଲୋଚନା କଲେ ଉଭୟ ନେତା। ଆଜି 22ତମ ଭାରତ ରୁଷ ଶିଖର ସମ୍ମିଳନୀରେ ହେବ ବିଧିବଦ୍ଧ ବୈଠକ। ଉବୁଟୁବୁ ମୁମ୍ବାଇକୁ ବେହାଲ କରିଛି ଗତ ରାତିର ଲଗାଣ ବର୍ଷା। ରାତି ତମାମ ବର୍ଷା ଲାଗି ରହିଥିବାରୁ ତ୍ରାହି ତ୍ରାହି ଡାକୁଛି ମୁମ୍ବାଇ। ଜଳବନ୍ଦୀ ସ୍ଥିତି ଯୋଗୁଁ ଜୀବନଯାତ୍ରା ଭୀଷଣ ଭାବରେ ପ୍ରଭାବିତ। ଆଜି ବି ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ରେଡ୍ ଆଲର୍ଟ। ମୁମ୍ବାଇର ସମସ୍ତ ସ୍କୁଲ ଛୁଟି ଘୋଷଣା କଲା ବିଏମ୍ସି।